ଚକୁଳି ଧରମ ଭାଇ ସାଜି ମହିଳାଙ୍କ ଉପରେ ପକାଇଥିଲା ନଜର। ମହିଳା ତା କଥାରେ ରାଜି ହେଲେନି ବୋଲି ଦୋକାନ ଭିତରେ ଚିପି ମାରିଦେଲା। ଅତି ଭୟଙ୍କର ଭାବରେ ମାରିଦେଇ ଚକୁଳି ହୋଇଯାଇଛି ଛୁ। ଧରମ ଭଉଣୀ କରିଥିଲା ମହିଳାଙ୍କୁ ଚକୁଳି। ଭଉଣୀ ଭଉଣୀ କହି ପାଣି ପିଉନଥିଲା। ହେଲେ ଧର୍ମ ଭାଇ ଚକୁଳି ମନରେ ବିଷ ଥିଲା ବୋଲି ଜାଣିନଥିଲେ ମହିଳା। ଯେଉଁ ଧରମ ଭାଇ ଚକୁଳିକୁ ବିଶ୍ୱାସ କରିଥିଲେ ମହିଳା, ସେଇ ଚକୁଳି ଭାଇର ଦୋକାନ ଭିତରୁ ଉଦ୍ଧାର ହେଲା ମୃତଦେହ। ଧରମ ଭାଇକୁ ଟିକେ ସାବଧାନ, ନହେଲେ ଆପଣ ବି କିଛି ଏଭଳି ଅଘଟଣର ଶିକାର ହୋଇପାରନ୍ତି। ଏ ବି ଥିଲା କାହାର ଧରମ ଭାଇ, ନା ତାର ଥିଲା ଚକୁଳି। ସ୍ୱାମୀ ଘରେ ନଥିବା ବେଳେ ଧରମ ଭଉଣୀ ଭାଇ ଉପରେ ଭାରି ବିଶ୍ୱାସ କରୁଥିଲା। ଯେତେବେଳେ ଯାହା ଦରକାର, ଟଙ୍କା ପଇସା ଠାରୁ ଆରମ୍ଭ କରି ଜିନିଷପତ୍ର ସବୁ ଦେଉଥିଲା। ହେଲେ ଧରମ ଭାଇ ଚକୁଳି କଣ କଲା? ଭଉଣୀକୁ ଜନ୍ତା ଜାଳି କୁଆଡ଼େ ଗାୟବ କରିଦେଲା ଯେ ଯାର ଟେର କେହି ବି ପାଇଲେନି। ନା ଧରମ ଭାଇ ଚକୁଳିକୁ ଲୋକେ ଦେଖିବାକୁ ପାଉଥିଲେ, ନା ଧରମ ଭଉଣୀକୁ। ସମସ୍ତେ ତ ଭାବିଥିଲେ ବୋଧହୁଏ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଆଉ ଦୁହେଁ କୁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଯେତେବେଳେ ସେ ଚକୁଳିର ଭଡ଼ା କ୍ୟାବିନ୍ ଭିତରୁ ହଠାତ୍ ମଣିଷ ମରା ପଚା ସଡ଼ା ଦୁର୍ଗନ୍ଧ ଭାସି ଆସିଥିଲା, ଆଖପାଖର ଲୋକମାନେ ପୁରା ଅଣନିଶ୍ୱାସୀ ହୋଇଯାଇଥିଲେ। ଯେତେବେଳେ ଅସହ୍ୟ ହୋଇଥିଲା, ସମସ୍ତେ ସେ କ୍ୟାବିନ୍ ପାଖକୁ ଯାଇଥିଲେ ଆଉ ଦେଖିଥିଲେ ସେ କ୍ୟାବିନ୍ ଭିତରୁ ପାଣି ବାହାରୁଥିଲା, ଯାହାକି ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଥିଲା ଯେ ନାକ ଯେମିତି ଫାଟି ପଡ଼ିବ। କିନ୍ତୁ ବାହାର ପଟୁ ତାଲା ଝୁଲୁଥିବାରୁ ଘର ଭିତରେ କ'ଣ ଅଛି ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସ୍ଥାନୀୟ ଲୋକେ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଘରର ତାଲାକୁ ଖୋଲା ଯାଇଥିଲା। ସେପଟେ ଝିଅ ନିଖୋଜ ଥିବାରୁ ପରିବାର ଲୋକ ବି ସନ୍ଦେହରେ ସେଇଠାରେ ଆସି ଉପସ୍ଥିତ ହୋଇଥିଲେ। କିନ୍ତୁ ଯେତେବେଳେ ସେ ଘରର ତାଲା ଖୋଲା ଯାଇଥିଲା, ସମସ୍ତଙ୍କର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କାରଣ ସେ କ୍ୟାବିନ୍ ଭିତରେ କଳା ପଲିଥିନରେ କିଛି ବନ୍ଧା ଯାଇଥିଲା। ସନ୍ଦେହ ଦୂର କରିବା ପାଇଁ ସେ ପଲିଥିନ୍ ଯେତେବେଳେ ଖୋଲା ଯାଇଥିଲା, ସେ ପଲିଥିନ୍ ଭିତରୁ ବାହାରିଥିଲା ଜଣେ ମହିଳାଙ୍କର ଦରପୋଡ଼ା ଶବ। ସେ ଧରମ ଭାଇ ଭଉଣୀକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି ଆଉ ଉଲଗ୍ନ ଅବସ୍ଥାରେ ଶବକୁ ଉଦ୍ଧାର କରାଯାଇଥିବା ବେଳେ ଭାଇ ଚକୁଳିର କୌଣସି ବି ପତ୍ତା ମିଳୁନି। ମୃତ ମହିଳା ଜଣକ ହେଉଛନ୍ତି ବନିତା ରାଉତ। ସ୍ୱାମୀ ଦୁବାଇରେ ରହୁଥିବା ବେଳେ ସ୍ତ୍ରୀ ରହୁଥିଲେ ପଟ୍ଟାମୁଣ୍ଡାଇରେ। ମାତ୍ର କିଛି ଦିନ ରହିବା ପରେ ଧରମ ଭାଇ ପାଲରେ ପଡ଼ିଯାଇଥିଲେ ବନିତା। ଏବେ ଧରମ ଭାଇ ଚକୁଳି କୁଆଡ଼େ ଫେରାର ଥିବାବେଳେ ପତ୍ତା ମଧ୍ୟ ମିଳୁନି। ସୂଚନା ଅନୁସାରେ ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ଅତୁଲ୍ୟ ରାଉତଙ୍କ ପତ୍ନୀ ପଟ୍ଟାମୁଣ୍ଡାଇ ବେଲତୋଳା ଗାଁରେ ଭଡ଼ା ଘରେ ରହୁଥିବା ବେଳେ ସାଙ୍ଗରେ ଥିଲେ 7 ବର୍ଷର କୁନି ପୁଅ। ଭଡ଼ା ଘରେ ରହୁଥିବା ବେଳେ ଯାଜପୁର ଜିଲ୍ଲାର ସନ୍ତୋଷ ବାଇଆ ସହିତ ତାଙ୍କର ଦେଖା ହୋଇଥିଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ 31 ନମ୍ବର କ୍ୟାବିନରେ। ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା, ଚିକେନ କଷା ବିକ୍ରି କରୁଥିଲେ। ଚକୁଳିରୁ ଦୋକାନଟି ବେଶ ଭଲ ଚାଲିଥିଲା। ସକାଳୁ ସକାଳୁ ଚକୁଳି ଚିକେନ କଷା ଖାଇବା ପାଇଁ ଲୋକଙ୍କର ଜମୁଥିଲା ଭିଡ଼। ଧର୍ମ ଭାଇ ଚକୁଳି ପଟ୍ଟାମୁଣ୍ଡାଇରେ ଏକା ରହୁଥିଲେ। ଚକୁଳି ବନିତାଙ୍କ ଧରମ ଭାଇ ବୋଲି ବେଶ ସମସ୍ତେ ଜାଣିଛନ୍ତି। ଏମିତିକି ବନିତାଙ୍କ ବୋଲାହାକ କରୁଥିଲେ ଚକୁଳି। ଅନେକ ସମୟରେ ବନିତାଙ୍କ ପାଖରୁ ଚକୁଳି ଟଙ୍କା ମଧ୍ୟ ଧାର ନେଉଥିଲେ। ହଠାତ୍ 28 ତାରିଖ ଅପରାହ୍ନ 3ଟା ସମୟରେ ବନିତା ଭଡ଼ା ଘରୁ ବାହାରି 7 ବର୍ଷର କୁନି ପୁଅକୁ ଘରେ ଛାଡ଼ି ବଜାର ଆସିଥିଲେ।
ସେ ହେଉଛି ଆମ ଗାଁର ଘର ପାଖ ଲୋକ। ଘଟଣା ହେଇଛି, ଆମେ ଆସିଥିଲୁ, ଘର ଝିଅ ହଜିଗଲା। ସେ ଆମକୁ ଡାକିଲେ, ଆମେ ଆସିଲୁ। ଥାନାକୁ ଗଲୁ, ଏଫଆଇଆର ଦେବେ। ରାତି ତାଙ୍କ ଉପରେ ରଖିଲେନି ଏଫଆଇଆର। ସକାଳେ ଗଲୁ, ତା ମା ଯାଇଥିଲା, ତା ଦାଦା ଯାଇଥିଲା, ଝିଅର ଦାଦା, ମୁଁ ଯାଇଥିଲି। ପୋଲିସ ବାଲା ଏଫଆଇଆର ରଖିଲେ। ରଖିଲେ, ଗଲେ ଏଟା ମିସିଂ କେସ୍। ଆଉ ଆମେ କହିଲୁ ଦେଖ, ଆମ ଡାଉଟ୍ ହଉ, ତାକୁ ମାରି ଦେଇଛି, କ'ଣ କରୁଛି? ସେ କହିଲେ ନାଇଁ ନାଇଁ, ତମେ ଜାଣିନା, ସେ କାହାକୁ ଭଲ ପାଇଛି, ପଳେଇ ଯାଇଛି। ଆମେ କହିଲୁ ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେବିନ କରିଛି, ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ ଲୋକେସନ ମାଗିଲେ, ସିଏ ଦେଖିଲେ ଏସପି ଅଫିସରୁ ଲୋକେସନ ଦେଖିଲା, କୋଉଠି ଯାଜପୁରରେ ଅଛି। ଆମେ କହିଲୁ ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିତେ ମାରିଦେଇଛି, କ'ଣ କରିଛି। ନା ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଡେଡ୍ ବଡି ଦେଖି ତାକୁ ମାରି ଦିଆଯାଇଛି। ତା କେବିନଟା ଏଟା। ସିଏ ଯୋଉ ପିଲା ଯାଜପୁରରେ ତା ଘର ଭଡ଼ା ନେଇ ତା ପାଖରେ ରହୁଥିଲା, ତା ପାଖରୁ ମଧ୍ୟ ବହୁତ ପଇସା ନେଇଛି। ସେ ଯୋଉ ଆମ ଗାଁ ଝିଅ ପାଖରୁ ବହୁତ ପଇସା ନେଇଛି, ଧାର ନେଇଛି। ପଇସାଟା ବୋଧେ ପଇସା ପତ୍ର ସେ ମାଗିଛି, ଏସବୁ ଦରବାର ସେ ହଉଛି। ବର୍ତ୍ତମାନ ଆମେ ମୃତଦେହ ଉଦ୍ଧାର, ଆମର ଦୋଷୀ ଯୋଉ ଦଣ୍ଡ ପାଇବା ଦରକାର।
ଆଜ୍ଞା, କଣ କହିବେ, ସ୍ତ୍ରୀ ଲୋକର ପିଲାପିଲି କଣ ଅଛି?
ତାର ଗୋଟିଏ ପୁଅ ଅଛି, 8 ବର୍ଷ ପୁଅ।
ମୋର ହେଲା ଯା।
ଯେ ଆପଣଙ୍କ ଯା ଯୋଉ 3 ଦିନ ହେଲାଣି ନିଖୋଜ ଥିଲା, 3-4 ଦିନ, କାହା ସାଙ୍ଗେ ଯାଇଥିବେ କି ଆପଣ ମନେ କରୁଥିବେ?
ସେ ଯାଇଛି ଧୋସା କରେଇ, ତା ନାଁ ଚକୁଳି ଡାକନ୍ତି। ମୁଁ ଏତିକି ଜାଣିଛି।
ତା ଘର କୋଉଠି?
ତା ଘର ହେଲା ଯାଜପୁର।
ସେ ଆପଣଙ୍କ ଯାହା ସହିତ ତା ସମ୍ପର୍କ କଣ?
ସମ୍ପର୍କ କଣ, ତାକୁ ଭଲ ମନ୍ଦ ଆଣିକିରି ଚିକେନ ମଟନ ଆଉ ଚାଉଳ ଫାଉଳ ତାର ସବୁବେଳେ ମାନେ ଭାଇ ଭଉଣୀ ହିସାବରେ ତାଙ୍କର ସମ୍ପର୍କ ଥିଲା।
ଭାଇ ଭଉଣୀ ନା ଅନ୍ୟ କିଛି ସମ୍ପର୍କ?
ଅନ୍ୟ କିଛି ସମ୍ପର୍କ କଣ ଥିଲା, କିନ୍ତୁ ଭାଇ ଭଉଣୀ ହିସାବରେ ମୁଁ ଜାଣିଛି।
ହଁ, ତାପରେ ସେ କେମିତି କଣ 3 ଦିନ ହେଲାଣି ନିଖୋଜ, ସେ ଟୋକା ସାଙ୍ଗେ ଭାଇ ଭଉଣୀ?
ଯୋଉ ଦିନ ସେ ନିଖୋଜ ହେଇଗଲା, ସେଇଦିନ ମୁଁ ରାତି 9:30ରେ ଖବର ପାଇନି। ମତେ ଦେଲେ ଖବର। ମୁଁ ମତେ ଖବର ଦେଲେ, ତମ ଯା ତମ ରୁମକୁ ଯାଇଛନ୍ତି, ସେ ମକାନି ମାଲିକ ଏରିଆ ସବୁ କହିଲେ।
କଣ କହିଲେ?
ଯେମିତି କହିଛନ୍ତି, ସେଠୁ ମୁଁ କହିଲି ନା, ମୋ ଯା ଆସିନାହିଁ। କହିଲେ ଆଉ କୁଆଡେ ଗଲା? ମୁଁ କେମିତି ଜାଣିନି। ସେଠୁ ସାଙ୍ଗେ ସାଙ୍ଗେ 9:30 ରାତିରେ ମୁଁ ଯାଇ ତା ବସାରେ ପହଞ୍ଚିନି। ବସାରେ ପହଞ୍ଚି ସାରିଲା ପରେ ସେଇଠୁ ମୁଁ ସେ ଯୋଉ ସବୁ ରହିଥିଲେ ତାଙ୍କ ମକାନି ମାଲିକକୁ ପଚାରିନି। ମୁଁ କହିନି ଆଉ ସେ ବନିତା ରାଉତ କୁଆଡେ ଗଲା? ନା, ଆମେ ଦେଖିନା। ଆଉ ଗୋଟେ ସ୍ତ୍ରୀ ଲୋକ, କ୍ରିୟାଧାରୀ ଲୋକ, ସିଏ କହିଲେ 3ଟାରେ ଏଇପଟରେ ଗଲା, ମତେ କିଛି କହିଲାନି।
ରାତି 3ଟା?
ଦିନ 3ଟା।
ହଁ, ପୁଅ କଣ କରୁଥିଲା?
ପୁଅକୁ କବାଟ ବାହାର ପଟରୁ ଦେଇକି ଯାଇଛି, ପୁଅ ଶୋଇଛି ନିଦରେ। ଯାଇଛି ସେଠୁ। ଆମେ ତାପରେ ସବୁ ରୁମ, ଲାଟ୍ରିନ୍ ବାଥରୁମ ସେଠି ସବୁ ଖୋଜିନୁ। ଖୋଜି ସାରିଲା ପରେ ତାପରେ ଆସିନୁ, ଚକୁଳି ସାଙ୍ଗରେ ତାର ଅଛି ବୋଲି ଭାବ। ଆମେ ଆସିନୁ ଏ ଦୋକାନ କତିକି। ଦୋକାନ କତିକି ଆସିଲା ବେଳକୁ ନା, ସେଇଠୁ ଭୁଲ କହିନି। ତାପରେ ସେଇଠୁ ସେଠି ଯେମିତି ଦେଖିନୁ, ପଚରା ପଚରି କରିନି। ମୁଁ କହିନି ଚକୁଳି ବୋଲି ମୁଁ ନା ଜାଣିଛି ଆଉ ଶୁଣିଛି, ହେଲେ ସେ ଲୋକକୁ ଦେଖି ନାହିଁ। ହେଲା, ଆଉ ଚକୁଳି କିଏ? ମୁଁ ସେଠି ପଚାରିନି ଚକୁଳି କିଏ? କହିଲେ ଏଇ ଲୋକଟି, ମତେ ଚିହ୍ନେଇ ଦେଲେ ସେଇଠି ଅଛି। ସେଠୁ ମୁଁ ସେ ଚକୁଳି କତିକି ଗନି। ମୁଁ କହିନି ଆଉ ମୋ ଯା ବନିତା ରାଉତ କୁଆଡେ ଗଲା? କହିଲା ବନିତା ରାଉତ ମୁଁ କେମିତି ଜାଣିନି?
କିଏ କହିଲା?
ସେ ଚକୁଳି କହିଲା। ସେଠୁ ମୁଁ କହିନି ଆଉ ତମେ ଜାଣିନ, ତମେ ଭଲ ମନ୍ଦ ଚିକେନ ମଟନ ଭଲ ମନ୍ଦ ଦିଅ, ଭାଇ ଭଉଣୀ ସମ୍ପର୍କ ବୋଲି ମୁଁ ଜାଣିଛି, କିନ୍ତୁ ଆଉ କୋଉ ସମ୍ପର୍କ ମୁଁ ଜାଣିନି। ସବୁ ଦାୟିତ୍ୱ ତାର ନିଅ, ଚାଉଳ ଆଣି ଦିଅ। ଆଉ ସିଏ କୁଆଡେ ଗଲା ତମେ କେମିତି ଜାଣିନା? ନା, ମୁଁ କହିପାରିମି ନା। ଏତିକି କହିକିନି ମୁହଁ ତ ପଛପଟକୁ ଦେଇଦେଲା। ପଛପଟକୁ ଦେଇ ସାରିଲା ପରେ ସେ କଣ କଲା, କୋଳ ହସା ଦେଲା। କୋଳ ହସା ଦେଲା ପରେ ଏପଟେ ମକାନି ମାଲିକ ଯୋଉ ରହୁଥିଲା ମୋ ଯା, ସିଏ ସେଠୁ କହିଲେ ହଁ, ଆଉ ସିଏ ତାଙ୍କର ଭାଇ ଭଉଣୀ ହିସାବରେ ରହନ୍ତି, ତାଙ୍କର ଚିକେନ ମଟନ ଆଣି ଖିଆ ଖି ହଅନ୍ତି, ଦୋସା ଆଣି ଦିଆଇ। ମୁଁ ସେଠୁ ଆଙ୍କ କଥାକୁ କାନ ଦେଇଦେଲି।
ଏବେ ଯୋଉ ମରିବା ପାଇଁ ଯୋଉ ଆପଣଙ୍କ ଯାହା ମରିଛି, ଆପଣ କାହାକୁ ଦାୟୀ ଦଉଛନ୍ତି?
ଚକୁଳି।
କାହିଁକି?
ଚକୁଳିର ତାର ଭାବ ଥିଲା।
ସେ ତ ନେଇକି ମାରି ଦେଇଛି ନା କଣ?
ଭାବ ତ ଥିଲା, ମାରିଛି ବୋଲି କଣ ମୁଁ ଆଖିରେ ଦେଖିଛି?
ଆଉ କେମିତି ମଲା?
କହିପାରିବିନି। କେମିତି ମଲା ମୁଁ କେମିତି କହିପାରିବି? ମୁଁ ତ ଆଖିରେ ଦେଖିନି।
କେବିନ ଭାବୁଛି, କେବିନ ବି ତା କେବିନ ନା, ଚକୁଳି କେବିନ ନା।
ତାପରେ ଆମେ ଆସିନୁ ତା କେବିନ କତିକି, ଆମର ଡାଉଟ ହେଲା ଏଇ ଲୋକ। କେବିନ କତି ଆସି ଦେଖିଲା ବେଳକୁ ସେ ନାହିଁ, ବାଇକ୍ ମାରି ପଳେଇ ଆଇଲା। ଏପଟେ ମୁଁ ମୋ ମାଲିକ ସାଙ୍ଗରେ କଥାବାର୍ତ୍ତା କରୁ କରୁ ଏପଟେ ଫଟି ବାଇକ୍ ମାରିଲେ ପଳେଇଲା। ମୁଁ ପୁଣି ଖୋଜିଲି, ମୁଁ ସେ ଚକୁଳି କୁଆଡେ ଗଲା? କହିଲେ ସେ ବାଇକ୍ ମାରି ପଳେଇଲା। କିଏ? ମକାନି ମାଲିକ ସ୍ତ୍ରୀ କହିଲା ପଳେଇଲା। ମୁଁ କହିନି ଆଉ ସେ କଣ ପଳେଇ ଗଲେ? ନା, ସେ ଦୋକାନ ଖୋଲା। ମୁଁ 11:30 ରାତି ହେଲାଣି, ଦୋକାନରେ କିଏ ଖାଉଛି ଦୋସା? ଚାଲ ସେଠି ଯିବା। ଅଟୋ ରିଜର୍ଭ କରି ଯୋଉ ଝିଅର ମା, ମୁଁ ଆଉ ସବୁ ମିଶିକିନି ଆସିନୁ, ଝିଅର ଦାଦି ଆସିନୁ। ଆସିକିନି ଏଠି ଦେଖିଲା ବେଳକୁ ଚକୁଳି ନାହିଁ, ଇଏ ରୁମ୍ ଦେଖିଲା ବେଳକୁ ତାଲା ପଡିଛି।
ଏବେ କଣ ଦେଖିଲେ?
ଏବେ ଦେଖିନୁ ଆମ ଲୋକ ମରା ଯାଇଛି। ହଁ।
କିଏ ମାରିଛି? ସେ ମାରିଛି ତ?
ଆମର ପୁରା ବିଶ୍ୱାସ ସେଇ ମାରିଛି।
ଭାଉଜଙ୍କର।
କଣ ତାଙ୍କ ନାଁ?
ବନିତା ରାଉତ।
ସେ କେତେ ଦିନ ନିଖୋଜ ଥିବେ? କୁଆଡେ ଯାଇଥିଲେ?
ମୁଁ ଆଉ କହିପାରିବିନି।
ତା କିଏ ମାରିଦେଇଛି?
ମୁଁ କହିପାରିବିନି। ମୁଁ ଏବେ ଶାଶୁ ଘରୁ ଆଇଛି।
ହଁ, କଣ କେମିତି ମରିଛି?
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢୁଥିଲା। ଆମ ପାଖକୁ 10ଟା 11ଟା ଫୋନ ଗଲା ଯେ ଝିଅ ମିସିଂ ଅଛି। ସେଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ରଖିନଥିଲେ ରାତିରେ। ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡୁଛୁ।
ସେ କାହା ସାଙ୍ଗରେ ପଳେଇ ଯାଇଛି କି ଆପଣ?
ନାଇଁ, ଆମ ଝିଅ ସେଭଳି ନେଚର ନୁହେଁ।
ଆଉ ଏଠି କେମିତି କଣ ଡେଡ୍ ବଡି ପଳେଇ?
ସେ କଥା ଆମେ କହିପାରିବୁନି। ଫ୍ରଣ୍ଟ ଫ୍ରଣ୍ଟରେ, ଆଗ ଫ୍ରଣ୍ଟରେ ରହୁଛି ଝିଅ, ପଛ ଫ୍ରଣ୍ଟରେ ରହୁଛି ତାଙ୍କ ଯା। କିନ୍ତୁ ତାଙ୍କ ଯା ଫୋନ କରିନଥିଲେ, ତାଙ୍କ ଝିଆରୀ ଫୋନ କରିଥିଲେ।
ହଁ ହଁ
ଆମ ଘର 15 କିଲୋମିଟର ଦୂର ପଟ୍ଟାମୁଣ୍ଡେଇରୁ, ଗୋଥନା।
ଇଏ କେବିନ?
ହଁ, ଇଏ ଆମ ଝିଆରୀ।
ଇଏ କେବିନ କି ସେ କେମିତି ଆସିଲା ତମେ କଣ?
କେବିନ କି କେମିତି ଆସିଲା, କଣ କଲା, ସେ ତ ପରିବା ପାଇଁ ଆସିଥିଲା। ପରିବା ପାଇଁ ହିଁ ଆସିଥିଲା, କାହିଁକିନା ଫୋନରେ କଥା ହଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି ଆଉ।
ଗୋଟେ ଇଏ ଝିଅ ଆଉ ସେ ଟୋକା ପାଖାପାଖି ରହୁଥିବେ, ଯେ ଟୋକା ଯେ ବଡ ଟୋକା ଯେ ଏଇଟା କେବିନ ଟା ଦି ଜଣ ପାଖାପାଖି ରହୁଥିବେ।
ଆମେ ଏବେ ସେ ଜାଣୁ, ଘର ଭଡା ନେଇଥିବା ଲୋକ ଘର ଭଡାଙ୍କ ପାଖରେ।
ନା ନା, ତା ସହିତ କଣ ସମ୍ପର୍କ ଥିଲା?
ଅନେକ ଲୋକ ରହିପାରନ୍ତି। କୌଣସି ସମ୍ପର୍କ ନାହିଁ।
ସେ ଟୋକା ଆପଣଙ୍କ ଘରକୁ ଯାଇକି?
କୌଣସି ଆମେ କେବେ ଦେଖିନୁ। ସେ ଟୋକାକୁ ମୁଁ ଦେଖିଲେ ଏବେ ବି ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଏବେ ବି କହୁଛି ମିଡିଆ ଆଗରେ, ତା ପରିବାର କାହାକୁ ବି ଦେଖି ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ଯେ ଏଭଳି ସେ ମୋ ଝିଅକୁ ଯୋଉଭଳି ମାରିଛି।
ବନିତା ଫେରିବା ବିଳମ୍ବ ହେବାରୁ ପଡ଼ୋଶୀ ବନିତାଙ୍କ ଘରକୁ ଫୋନ୍ କରିଥିଲେ। ଆଉ ବନିତା କେଉଁଆଡ଼େ ନିଖୋଜ ଥିବା ନେଇ ଆଦର୍ଶ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ମାତ୍ର 3 ଦିନ ପରେ ବନିତାଙ୍କ ମୃତଦେହ ଧରମ ଭାଇ ଚକୁଳିର ବନ୍ଦ କ୍ୟାବିନରୁ ଉଦ୍ଧାର କରିଛି ପୋଲିସ। ଏବେ ସମସ୍ତଙ୍କ ସନ୍ଦେହ ସେ ଧରମ ଭାଇ ଚକୁଳି ଉପରେ। କିଛି ଲୋକେ କହୁଛନ୍ତି, ଚକୁଳି ବୋଧେ ଧରମ ଭଉଣୀକୁ ଦେହ ସୁଖ ମାଗିଥିଲା, ଆଉ ଭଉଣୀ ଦେଲାନି ବୋଲି ଚକୁଳିକୁ ମାରିଦେଲା। କିଛି ଲୋକେ କହୁଛନ୍ତି, ଚକୁଳି ବୋଧେ ଧରମ ଭଉଣୀକୁ ଦେହ ସୁଖ ମାଗିଥିଲା, ଆଉ ଭଉଣୀ ଦେଲାନି ବୋଲି ଚକୁଳି ମାରିଦେଲା। ହେଲେ ଏମିତି ଲୋକେ କହୁଥିବା ବେଳେ ଏଥିରେ କେତେ ସତ୍ୟତା ଅଛି ନା ହତ୍ୟା ପଛରେ ଆଉ କିଛି ରହସ୍ୟ ଅଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।